କମିଶନରେଟ ପୁଲିସ ଗୋଟେ ଅପରେସନ ଆରମ୍ଭ କରିଥିଲା, ଯୋଉ ଅପରେସନର ନାଁ ରହିଥିଲା ଅପରେସନ ମଜନୁ। ସିଲେକ୍ଟେଡ ଅଫିସର ଏଥିରେ କାମ କରୁଥିଲେ। ଏଥିପାଇଁ ମଜନୁ ଦିଆଯାଇଥିଲା, କାହିଁକି ନା ଏ ଅଭିଯୁକ୍ତ ଜଣକ ନିଜ ପ୍ରେମ ଜାଲରେ ଗୋଟେ .com ସାଇଟ୍କୁ ଯାଇକି ନିଜର ଜୀବନସାଥୀ ବନିବାର ପ୍ରଲୋଭନ ଦେଖାଇକି ପାଞ୍ଚ ଜଣ ଯୁବତୀଙ୍କ ଜୀବନ ସହିତ ଖେଳ ଖେଳିଛି। ଜଣଙ୍କଠୁ 36 ଲକ୍ଷ ଟଙ୍କା, କାର ଏବଂ ଅନ୍ୟାନ୍ୟ ବ୍ୟକ୍ତି ମହିଳାଙ୍କ ଠାରୁ 8 ଲକ୍ଷ ଟଙ୍କା ଏବଂ ବୁଲେଟ କାର ନେଇଯାଇଥିଲା। ତ ୟାକୁ ଧରିବା ସମ୍ଭବପର ଏଇଥିପାଇଁ ହେଉନଥିଲା, ଏ ଅଭିଯୁକ୍ତ ଜଣକ ଲୋକଙ୍କୁ ଠକିବା ପରେ ବା ମହିଳାଙ୍କୁ ଠକିବା ପରେ ସିଧାସଳଖ ଦୁବାଇ ପଳାଉଥିଲା। ତ ଦୁବାଇରୁ ତାକୁ କେମିତି ଅଣାଯିବ, ସେଥିପାଇଁ ଜଣେ ମହିଳା ଅଫିସରଙ୍କୁ ବନାଯାଇଥିଲା ଲୈଲା ଏବଂ ଲୈଲାଙ୍କ ଜାଲରେ ପଡ଼ିଥିଲା ମଜନୁ, ଯିଏକି ଡେଟ୍ କରିବା ପାଇଁ ସିଧା ଦୁବାଇରୁ ଭୁବନେଶ୍ୱର ଆସିଥିଲା। ପୋଲିସ କମିଶନର ଆମ ସହିତ ଅଛନ୍ତି। ସାର୍, ଏ ମଜନୁକୁ ଧରିବା ପାଇଁ ଯୋଉ ଲେଲା ଅପରେସନ ବା ଅପରେସନ ମଜନୁ ସକ୍ସେସ୍ ହେଲେ, ସାର୍, ମହିଳା ଅଫିସରଙ୍କ ରୋଲ କେମିତି କଣ ଥିଲା?
ନିଶ୍ଚିତ ଭାବରେ ଇଏ ଜଣେ ଠକ ଟାଇପ୍ର ବ୍ୟକ୍ତି। ସେ ଅଲରେଡ଼ି ଭୁବନେଶ୍ୱରରେ ଆମ ପାଖରେ ଦୁଇଟା ଏଫଆଇଆର୍ ହେଇସାରିଥିଲା ଯେ ସେ ଯେଉଁ ମାଟ୍ରିମୋନିଆଲ ସାଇଟ୍ ଥ୍ରୁରେ ସେ ନିଜର ବିଜ୍ଞାପନ ଦେଉଥିଲେ, ନିଜକୁ ପୁଲିସ ଅଫିସର କହିକି ସେଠି ଦେଉଥିଲେ, କେତେବେଳେ ଆଇବି ଅଫିସର କହିକି ବିଜ୍ଞାପନ ଦେଉଥିଲେ। ତାପରେ ମୋଷ୍ଟଲି ସେ ଟାର୍ଗେଟ୍ କରୁଥିଲେ ଡାଇଭର୍ସି ମହିଳାମାନଙ୍କୁ ଆଉ ତାଙ୍କ ସହିତ ଚାଟିଂ କରି କ୍ଲୋଜ୍ ହେଲା ପରେ ସେମାନଙ୍କୁ ବିବାହ କରିବା ପାଇଁ ପ୍ରଲୋଭନ ଦେଖାଉଥିଲେ, ତାଙ୍କଠୁ ପଇସା ନେଉଥିଲେ, ଗାଡ଼ି ନେଉଥିଲେ ଏବଂ ତାପରେ ଯେତେବେଳେ ସେମାନେ ପଇସା ମାଗୁଥିଲେ, ତାଙ୍କୁ ସେ ବନ୍ଧୁକ ଦେଖେଇ ଧମକ ମଧ୍ୟ ଦେଉଥିଲେ। ତା ବ୍ୟତୀତ ଆମେ ତାଙ୍କର ଚାଟିଂରୁ ଜାଣିବାକୁ ପାଇଛୁ, ପାଖାପାଖି 49 ମହିଳାଙ୍କ ସହିତ ତାଙ୍କର ଟଚ୍ରେ ଅଛନ୍ତି। ଆମେ ଅଲରେଡ଼ି କିଛି ଅଲରେଡ଼ି କଣ୍ଟାକ୍ଟ କରିଛୁ। ସେଥିରୁ ଆଉ ଦୁଇ ଜଣ ମହିଳାଙ୍କଠୁ ଆମେ ଜାଣିବାକୁ ପାଇଛୁ ଯେ ସେ ତାଙ୍କ ସହିତ ମ୍ୟାରେଜ୍ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି। ଆଉ ଦୁଇ ଜଣ ମହିଳା, ଆମର ଦୁଇଟା କେସ୍ ବାଦ ଆଉ ଦୁଇଟା ମହିଳାଙ୍କ ସହିତ ମ୍ୟାରେଜ୍ ଏଗ୍ରିମେଣ୍ଟ କରିଛନ୍ତି। ତେଣୁ ସେ ଯେହେତୁ ଏଇ ଟାଇପ୍ର କରିଦେଲା ପରେ ସିଏ ପଳାଉଥିଲେ, ଦୁବାଇରେ ରହୁଥିଲେ, ତେଣୁ ତାଙ୍କୁ ଧରିବା ଆମ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା। ତେଣୁ ଆମେ ତାଙ୍କୁ ଟ୍ରାପ୍ କରିକି ଆମର ଜଣେ ଅଫିସରଙ୍କ ଥ୍ରୁରେ ତାଙ୍କୁ ଧରିବାକୁ ସକ୍ଷମ ହେଇଛୁ। ତାଙ୍କଠୁ ଅଲରେଡ଼ି ଆମେ ଗୋଟେ କାର୍, ଗୋଟେ ବୁଲେଟ୍ ଏବଂ 2.1 ଲାଖର କ୍ୟାସ୍ ସିଜ୍ କରିଛୁ। ବନ୍ଧୁକ ମଧ୍ୟ ସିଜ୍ ହେଇଛି। ତା ବାଦ ତାଙ୍କର ତିନିଟା ଆକାଉଣ୍ଟ ମଧ୍ୟ ଆମେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛୁ। ଆଉ ତାଙ୍କର ଯେଉଁ ଲିଷ୍ଟ ରହିଛି, ତାଙ୍କର ଯେଉଁ 49 ମହିଳାଙ୍କ ସହିତ ତାଙ୍କର ଚାଟିଂ ଇତ୍ୟାଦି ଅଛି, ଆମେ ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ କରୁଛୁ। ତା ଭିତରୁ ଅଲରେଡ଼ି ଦୁଇ ଜଣଙ୍କ ସହିତ, ଜଣେ ମହିଳା କଲିକତାର, ଜଣେ ମହିଳା ଦିଲ୍ଲୀର, ତାଙ୍କ ସହିତ ଆମେ କଣ୍ଟାକ୍ଟ କଲା ପରେ ତାଙ୍କ ସହିତ ସେମିତି ଫ୍ରଡ଼ରେ ସେ ମ୍ୟାରେଜ୍ ଏଗ୍ରିମେଣ୍ଟ କରିବା କଥା ଜଣାପଡ଼ିଛି। ତେଣୁ ଆମେ ଆହୁରି, ଯେହେତୁ ଆହୁରି ଅନେକ ଭିକ୍ଟିମ୍ ରହିଛନ୍ତି, ଆମେ ନିଶ୍ଚିତ ତାଙ୍କୁ ଆଉ ଅଧିକ ରିମାଣ୍ଡରେ ଆଣିବୁ, ଅଧିକ ତଦନ୍ତ ମଧ୍ୟ କରିବୁ।
ସାର୍, ଇଏ ବିଶେଷ କରିକି ଡିଭୋର୍ସି ଏବଂ ମହିଳାମାନଙ୍କୁ କାହିଁକି ଟାର୍ଗେଟ କରୁଥିଲା ଆଉ ପ୍ରେମ ଜାଲରେ ଫସିବା ପଛର ଏମୋ ସାର୍ କ'ଣ ଥିଲା?
ମେନଲି ସେ ନିଜକୁ ପୁଲିସ ଅଫିସର ବୋଲି ପରିଚୟ ଦେଉଥିଲେ ଏବଂ ତାପରେ ଡାଇଭର୍ସ ମହିଳାମାନଙ୍କୁ ହିଁ ମେନଲି ଟାର୍ଗେଟ୍ କରୁଥିଲେ ଏବଂ ତାଙ୍କର ବିଶ୍ୱାସ ଆସିଲା ପରେ ତାଙ୍କଠୁ ପଇସା ନେଉଥିଲେ ଏବଂ ଗାଡ଼ି ମଧ୍ୟ ନେଉଥିଲେ। ଗାଡ଼ି ଗୁଡ଼ାକୁ ନେଇକି ଟ୍ରାଭେଲ୍ସର ବେପାର ମଧ୍ୟ କରୁଥିଲେ ଏବଂ ବହୁତ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ଯାଇକି ଦୁବାଇରେ ବୁଲୁଥିଲେ, ଦୁବାଇରେ ଷ୍ଟାରବକ୍ସରେ କାମ କରୁଥିଲେ ବୋଲି ବି ଆମେ ଜାଣିବାକୁ ପାଇଛୁ। ଏବଂ ତାପରେ ଯେତେବେଳେ ମହିଳାମାନେ ତାଙ୍କୁ ପଇସା ମାଗୁଥିଲେ, ସେତେବେଳେ ତାଙ୍କୁ ଧମକ ଦେଉଥିଲେ। ପ୍ଲସ୍ କିଛି ମହିଳାଙ୍କୁ ଡିସିଭ୍ କରିକି ତାଙ୍କୁ ମଧ୍ୟ ମ୍ୟାରେଜ୍ ଏଗ୍ରିମେଣ୍ଟ କରିକି, ନୋଟରାଇଜ୍ ଯେଉଁ ଏଗ୍ରିମେଣ୍ଟ କରିକି ବାହା ହେଇଛନ୍ତି।
ନିଜକୁ ସାର୍ ଆଇବି ଇନ୍ସପେକ୍ଟର ବୋଲି ସାର୍ କହୁଥିଲେ ଇଏ?
କେତେବେଳେ ଆଇବି ଇନ୍ସପେକ୍ଟର କହୁଥିଲେ, କେତେବେଳେ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ମଧ୍ୟ କହୁଥିଲେ। ବିଭିନ୍ନ ପରିଚୟ ଦେଇକି ବିଶ୍ୱାସ ଜଣାଉଥିଲେ।
ସାର୍, ମେସେଜ କ'ଣ ଦିଆଯିବ? ଯଦି ଅନ୍ୟ କୌଣସି ମହିଳାମାନେ ଏଥିରେ ଠକେଇ ହେଇଛନ୍ତି, ସେମାନେ ସିଧାସଳଖ କମିଶନରେଟ ପୋଲିସକୁ ଆସିପାରିବେ?
ନିଶ୍ଚିତ ଭାବରେ ଆମର ଯେଉଁ ଆମେ ସେମାନେ ଆସନ୍ତୁ, ନହେଲେ ଆମ ପାଖରେ ଲିଷ୍ଟ ରହିଛି, ଫୋନ୍ ନମ୍ବର ରହିଛି, ଆମେ ତାଙ୍କୁ ମଧ୍ୟ ରିଚ୍ ଆଉଟ୍ କରିବୁ। ତା ବାଦ ଯଦି ଆଉ କେହି ଥାଆନ୍ତି, ସେ ନିଶ୍ଚିତ ଆମେ ଆମକୁ ଯୋଗାଯୋଗ କଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ରିମାଣ୍ଡରେ ଆଣିକି କୋଉ ତଥ୍ୟ ସବୁ ତାଠୁ ଉଗାଳିବା ପାଇଁ ସେ ଚେଷ୍ଟା କରିବ?
ନିଶ୍ଚିତ ଭାବରେ ସେ ଯେଉଁ ମାଟ୍ରିମୋନିଆଲ ସାଇଟ୍ରେ କ'ଣ ନାଁରେ ଦେଇଛି, କ'ଣ କେମିତି ଦେଇଛି, ପ୍ଲସ୍ ତାର ଆଉ କେତେ ଭିକ୍ଟିମ୍ ରହିଛନ୍ତି, ଯେଉଁ ଆମେ ଏପର୍ଯ୍ୟନ୍ତ କେବଳ ଚାରି ଜଣ ଭିକ୍ଟିମ୍କୁ ବି ଜାଣିବାକୁ ପାଇଛୁ। ଦୁଇ ଜଣ ଯିଏ ଆମର ଭୁବନେଶ୍ୱରର ଏତଲା ଦେଇଛନ୍ତି ଆଉ ଦୁଇ ଜଣଙ୍କ ସହିତ ଯେଉଁଟା ଫଲ୍ସ ମ୍ୟାରେଜ୍ ଏଗ୍ରିମେଣ୍ଟ କରିଛି। ତା ବାଦ ଅନ୍ୟ ଭିକ୍ଟିମ୍ମାନଙ୍କୁ ଆମେ ରିଚ୍ ଆଉଟ୍ କରିବୁ, ସେମାନଙ୍କୁ ଫୋନ୍ କରିବୁ, ତାଙ୍କ ସହିତ କେମିତି କ'ଣ ଅସୁବିଧା ହେଇଛି, ସେ ଅନୁସାରେ ଆମେ ଅଧିକ କାର୍ଯ୍ୟାନୁଷ୍ଠାନ।
ସାର୍, କେତେ ପାଠ ପଢିଥିଲା, ଏହାର ବ୍ୟାକଗ୍ରାଉଣ୍ଡ କ'ଣ?
ଗ୍ରାଜୁଏସନ୍ ବୋଲି ଏପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ। ଆହୁରି ଅଧିକ ତଦନ୍ତର ଆବଶ୍ୟକତା ରହିଛି।
ସାର୍, ଦୁବାଇ ପୋଲିସକୁ ମଧ୍ୟ ଦିଆଯିବ କି? ସେଠି କ'ଣ କିଛି କରିଥିବ କାରନାମା?
ସେଟା ଆମେ ଭେରିଫାଇ କରୁଛୁ। ତାର ଫୋନ୍ ଚେକ୍ କଲା ପରେ ସେଟା ଜଣାପଡ଼ିବ।
Thank you, sir.